ମଙ୍ଗଳବାର ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଏକ ନୂଆ ଅଧ୍ୟାୟ। ଏସ୍ସିବି ମେଡିକାଲ କଲେଜରେ କାର୍ଯ୍ୟକ୍ଷମ ହେଲା ଅସ୍ଥି ଭଣ୍ଡାର। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଡିକାଲର ଅସ୍ଥିଶଲ୍ୟ ବିଭାଗରେ ଏହି ବୋନ୍ ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି। ଏହି ବ୍ୟାଙ୍କ କାର୍ଯ୍ୟକ୍ଷମ ହେବା ଦ୍ୱାରା ଅସ୍ଥିରୋଗ ଚିକିତ୍ସା ଦିଗରେ ଆହୁରି ଉନ୍ନତି ପରିଦୃଷ୍ଟ ହେବ। ପୂର୍ବରୁ ଯେତେବେଳେ କୌଣସି ବ୍ୟକ୍ତି ଦୁର୍ଘଟଣା ଜନିତ କିମ୍ବା ଦୁରାରୋଗ ମୃତ୍ୟୁ ହେଲେ ସେମାନଙ୍କର ଶଲ୍ୟ ମଧ୍ୟ ସତ୍କାର ହୋଇଯାଉଥିଲା। କିନ୍ତୁ ଏହି ବୋନ୍ ବ୍ୟାଙ୍କ ଆରମ୍ଭ ହେବା ପରେ ଏହା ଅନେକ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ ଏକ ଆଶା ସଞ୍ଚାର କରିଛି। ଏଣିକି ଦୁର୍ଘଟଣା ଜନିତ ରୋଗୀ ଓ କାଡାଭରିକ୍ ପ୍ରତିରୋପଣ ପାଇଁ ଆସିଥିବା ମୃତଦେହଙ୍କଠାରୁ ମଧ୍ୟ ଅସ୍ଥି ସଂଗ୍ରହ କରି ଏ ବ୍ୟାଙ୍କରେ ଗଚ୍ଛିତ ରଖାଯାଇପାରିବ। ଏହାପରେ ଏହି ଅସ୍ଥିକୁ ଅନ୍ୟ ଶରୀରରେ ଉପଯୋଗ କରାଯାଇପାରିବ। ଏହି ସେବା ସମ୍ପୂର୍ଣ୍ଣ ରୂପେ ମାଗଣା ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମୁଁ ତ ପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଜଣାଇବି ଏସ୍ସିବି ମେଡ଼ିକାଲ କଲେଜର ପୁରା ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ, ବିଶେଷ କରି ଡକ୍ଟର ଏନ୍ ସି ମହାପାତ୍ରଙ୍କୁ ଏବଂ ତାଙ୍କର ପୁରା ଟିମ୍, ସୁପରିଟେଣ୍ଡେଣ୍ଟ ଏବଂ ମେଡ଼ିକାଲ କଲେଜର ସମସ୍ତ ଡକ୍ଟର ଏବଂ କର୍ମଚାରୀଙ୍କୁ, ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ଭାରତବର୍ଷରେ ପ୍ରଥମ ଥର ପାଇଁ ଆମର ଏସ୍ସିବି ମେଡ଼ିକାଲ କଲେଜ ଗୋଟେ ହିଷ୍ଟ୍ରି କଲା ଏବଂ ବୋନ୍ ବ୍ୟାଙ୍କର ଆଜି ଆମେ ଇନାଗୁରେସନ୍ କରିଛୁ। ଏହି ବୋନ୍ ବ୍ୟାଙ୍କ ବହୁତ ଉପାଦେୟ ହେବ ଏବଂ ଆଗାମୀ ଦିନରେ ଅର୍ଥୋପେଡ଼ିକ୍ ଯେଉଁ ସର୍ଜରୀ, ଯେଉଁ ବୋନ୍ ଗ୍ରାଫ୍ଟିଂ ହୁଏ, ତାର ଧରନ୍ତୁ ଗୋଟେ ଜାଗାରେ ବଡ଼ ବୋନ୍ ପିସ୍ଟେ ଦରକାର ହେଉଛି, ତ ତାକୁ ଆମର ବୋନ୍ ବ୍ୟାଙ୍କରୁ ନେଇକି ସେଠି ଲଗେଇ ହେବ। ଛୋଟ ଛୋଟ ଯେଉଁଟା ହେଉଛି, ସେଥିରେ ଅନ୍ୟ ଗୋଟେ ପାର୍ଟର ବୋନ୍ରୁ ତାକୁ ବୋନ୍ କାଟିକି ଲଗାଇବାକୁ ପଡ଼ୁଥିଲା, ତାହା ଆଉ କରିବାକୁ ପଡ଼ିବ ନାହିଁ। ତାର ଗୋଟେ ବଡ଼ ମାନେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏସ୍ସିବି ମେଡ଼ିକାଲ କଲେଜର ସବୁଥିରୁ ବଡ଼ ଉପଲବ୍ଧି। ଏଥିପାଇଁ ମୁଁ ପୁରା ଟିମ୍କୁ ଆଉ ଥରେ ମୋର ଶୁଭେଚ୍ଛା ଜଣାଉଛି।
ଦେଖନ୍ତୁ, ଆମେ ବର୍ଷକୁ ଅନ୍ତତଃ 500 ଲୋକର ହିପ୍ ରିପ୍ଲେସମେଣ୍ଟ କରୁଛୁ, ନି ରିପ୍ଲେସମେଣ୍ଟ କରୁଛୁ, ହେମି ଆର୍ଥ୍ରୋପ୍ଲାଷ୍ଟି କରୁଛୁ, ଯେଉଁଥିରେ ଆମେ ଫିମର ହିପ୍ ବୋନ୍ର ଗୋଟେ ପାର୍ଟ କାଟିକିରି ପକାଇ ଦେଉଛୁ। ଆମେ ବର୍ତ୍ତମାନ ଷ୍ଟେଜ୍ରେ ପ୍ରାୟ ଜଣେ ଲୋକର ଗୋଟେ ହିପ୍ ରଖିଲେ ସେଇଟା 50ରୁ 100 ଗ୍ରାମ ଓଜନ ହେବ। 100 ଗ୍ରାମ ବୋନ୍ ପ୍ରିଜର୍ଭ କରୁଛୁ। ସେଇଟା ନ ପକାଇକି ତାକୁ ଆମେ କଲେକ୍ସନ୍ କରୁଛୁ। ସବସିକ୍ୱେଣ୍ଟଲି ଯେତେବେଳେ ଆମର ଏକ୍ସପାଣ୍ଡ କରିବ ଜିନିଷ, ସେତେବେଳେ ଆମେ ଯେତେବେଳେ କାଡାଭରିକ୍ କଲେକ୍ସନ୍ କରୁଛୁ, କିଡ଼ନୀ କି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ ନେଉଛନ୍ତି, ସେତେବେଳେ ଦରକାର ପଡ଼ିଲେ ଆମେ ବଡ଼ ବଡ଼ ବୋନ୍ ପିସ୍ ନେଇଯାଇପାରିବୁ, ନେଇ ସେଟା ବି ଆମେ ପ୍ରିଜର୍ଭ କରି ରଖିପାରିବୁ।
ସାର୍, କେତେ ପାଖାପାଖି ଆପଣ ପ୍ରିଜର୍ଭ କରିପାରିବେ?
ଆମେ ସେମିତି ହେଲେ ତ ଅନଲିମିଟେଡ଼ ରଖିହେବ, ଡିପେଣ୍ଡିଂ ଅନ୍ the storage ଯେତେ ହେଇପାରିବ ତା ଉପରେ ରଖିହେବ। ସେମିତି କିଛି ଲିମିଟ୍ ନାହିଁ, ଯେତେ ହେଲେ ରଖିହେବ। ଆମେ କାଡାଭରିକ୍ ବୋନ୍ ରଖିବୁ, ଯେଉଁମାନଙ୍କର କାଡାଭରିକ୍ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି ତାଙ୍କର ରଖିବୁ, ଯେଉଁମାନଙ୍କର ରିପ୍ଲେସମେଣ୍ଟ କରାହେଉଛି ତାଙ୍କର ବି ରଖିବୁ।
ସାର୍, କେଉଁଠୁ ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲ ଆସିପାରିବ ନା କେବଳ ଏସ୍ସିବିରେ ଯେଉଁମାନେ?
ନା, ଆମେ ବର୍ତ୍ତମାନ ଷ୍ଟେଜ୍ରେ ବାହାରୁ ଆଣୁନୁ, କାହିଁକି ଆମର ଏନଫ୍ ଇଏ ଅଛି। ପ୍ରୋବ୍ଲେମ୍ କ'ଣ ହେଉଛି କି ଆମେ ଟ୍ରାନ୍ସପୋର୍ଟେସନ୍, ପ୍ରପର୍ ଷ୍ଟେରିଲାଇଜେସନ୍ ନହେଲେ ଆମେ ଲୋକଙ୍କର ଇନଫେକ୍ସନ୍ ଯିବାର ରିସ୍କ ରହିବ। ଆଉ ତେଣୁ ଆମେ ୟୁଜୁଆଲି ପ୍ରପର୍ ଷ୍ଟେରିଲାଇଜେସନ୍ ଓଟି ଭିତରୁ ଯେଉଁଗୁଡ଼ା ଆମେ ସଂଗୃହୀତ କରୁଛୁ, ସେତିକି ବର୍ତ୍ତମାନ ପାଇଁ ରଖୁଛୁ।
ସୂଚନାଯୋଗ୍ୟ, ଏସ୍ସିବି ମେଡିକାଲରେ ବର୍ଷକୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ଅସ୍ଥି ପ୍ରତିରୋପଣ କରାଯାଇ ବଦଳ କରାଯାଏ, ଯେଉଁଥିରେ କିଛି ହାଡ଼କୁ ଅଣଦେଖା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସଂଗୃହୀତ ଅସ୍ଥିକୁ ସଂଗ୍ରହ କରାଯିବ ଓ ଫ୍ରିଜରରେ ରଖି ତାକୁ ଆବଶ୍ୟକ ସ୍ଥଳେ ବ୍ୟବହାର କରାଯିବ ବୋଲି ମେଡିକାଲ ଅସ୍ଥିଶଲ୍ୟ ବିଭାଗ ମୁଖ୍ୟ ନିର୍ମଳ ମହାପାତ୍ର କହିଛନ୍ତି। କଟକରୁ ଆରିଫ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।